ମଧ୍ୟପ୍ରଦେଶର ମହାବଳ ବାଘ ସାତକୋଶିଆ ଅଭୟାରଣ୍ୟରେ ବୁଲାବୁଲି କରୁଛି। ଜଙ୍ଗଲରେ ବାଘ ବୁଲୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଗତକାଲିଠାରୁ ବାଘ ଖାଦ୍ୟ ଗ୍ରହଣ କରିନଥିବା ସୂଚନା ମିଳିଛି। ବାଘ ଖୁଆଡ଼ରେ ଏକ ଜଙ୍ଗଲୀ ବାର୍ହାକୁ ଛାଡ଼ି ଦିଆଯାଇଛି। ଯଦି ବାଘ ବାର୍ହାକୁ ନିଜେ ମାରି ନ ଖାଏ, ତେବେ ବାର୍ହାକୁ ମାରି ବାଘକୁ ମାଂସ ଖାଇବାକୁ ଦିଆଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବାଘ ଉପରେ ନଜର ରଖିଛନ୍ତି ଦୁଇ ଜଣ ପଶୁ ଡାକ୍ତର। ଖୁବ୍ ଶୀଘ୍ର ମହାବଳକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ଗତକାଲି ବନ ବିଭାଗ କର୍ମଚାରୀ ଏହି ମହାବଳକୁ ଆଣିଥିଲେ। ବାଘର ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ରେଡିଓ କଲର ଲଗାଯାଇଛି। ତେବେ ପ୍ରଥମ ଥର ପାଇଁ ଭାରତରେ ମହାବଳ ବାଘକୁ 24 ଘଣ୍ଟିଆ ଯାତ୍ରାରେ ସ୍ଥାନାନ୍ତର କରାଯାଇଛି। ଓଡ଼ିଶାର ସାତକୋଶିଆ ଜଙ୍ଗଲରେ ବାଘ ସଂଖ୍ୟା ବଢ଼ାଇବା ପାଇଁ ଏଭଳି ଏକ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ପ୍ରଥମ ପର୍ଯ୍ୟାୟରେ ମହାବଳକୁ ଅଣାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ମହାବଳ ବାଘ ଆସିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କାହ୍ନା ଅଭୟାରଣ୍ୟରୁ ଦୁଇଟି ମହାବଳ, ବାନ୍ଧବଗଡ଼ ଟାଇଗର ରିଜର୍ଭରୁ ଆଉ ତିନୋଟି ମହାବଳ ବାଘ ତୃତୀୟ ପର୍ଯ୍ୟାୟରେ ଅଣାଯିବ।
Operation started in October, September, October. ଆମେ ଆଗରୁ ଚର୍ଚ୍ଚାରେ ଥିଲୁ। ତାପରେ ତାଙ୍କୁ ଲେଖା ହେଲା ଏମ୍ପିକୁ। ତାପରେ ବହୁତ ମାନେ ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ୍ ବହୁତ ଡିଫିକଲ୍ଟ ହେଲେ ବି ଇଟ୍ ୱାଜ୍ ସକ୍ସେସଫୁଲ୍। ତାପରେ ଅନ୍ ପରଦିନ ସେଟା ଆରାଉଣ୍ଡ 12:30 ସେମାନେ ତାଙ୍କୁ ଟ୍ରାଙ୍କୁଲାଇଜ୍ କଲେ ଆଉ 21st, and then it is the first interstate translocation of tiger on the planet Earth. ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ୱାର୍ଲଡରେ ହେଇନି ଏମିତି। ତାପରେ this is also the longest, ମାନେ 24 hours journey tiger କେବେ ହେଇନି। ଆରାଉଣ୍ଡ 15 ଟୁ 16 ଆୱାର ହେଇଥିଲା ମ୍ୟାକ୍ସିମମ୍। ସୋ 24 ଆୱାର୍ସ ତାଙ୍କୁ ଅଣା ହେଲା। Fortunately, God is with us. ଆମର ଟେମ୍ପରେଚର, କ୍ଲାଇମେଟ୍, ସେଇଠି ବି ବର୍ଷା ହେଲା, ଏଠି ବି କାଲି ଯେତେବେଳେ ଆସିଲା, it was welcomed by rain. ତାପରେ ଯେତେବେଳେ ଆସିଲା ଆଉ ବର୍ଷା ହେଉଥିଲା ଟିକେ ଝିପିଝିପି, ତାପରେ ସେ ତାଙ୍କୁ ଯେତେବେଳେ ରିଲିଜ୍ କଲା, ତାର all physical parameters were perfect. It was in great shape ଆଉ it is one of the best specimen of Kanha.
ଆମ ଓଡ଼ିଶାରେ ଆଗରୁ କେବେ ହେଇନଥିଲା ଏବଂ ଅନ୍ୟ ଯେଉଁ ଷ୍ଟେଟ୍ରେ ହେଇଛି, ସେଇ ପାଖାପାଖି ସେଇ ଷ୍ଟେଟ୍ର ବାଘ ସେଇ ଷ୍ଟେଟ୍ରେ ରଖିଛନ୍ତି। ଏ ଯେଉଁ inter state transfer of tiger, ଏଟା ବୋଧେ ପ୍ରଥମ ଥର ଭାରତବର୍ଷରେ ହେଇଛି ଏବଂ ୟାକୁ 24 ଘଣ୍ଟା ଟ୍ରାଭେଲ୍ କଲା ପରେ ପାନାରୁ, ଏ ଯେଉଁ କାହ୍ନାରୁ ଆଣିକି ଏଠି ପହଞ୍ଚେଇଛନ୍ତି। ଆଉ ବାଘ ଭଲ ଅଛି, ସୁସ୍ଥ ଅଛି, ଫେନ୍ସ ଭିତରେ ଅଛି, ଇଟ୍ ବିଙ୍ଗ ୱାଚଡ। ଆଉ ଖାଦ୍ୟ ମଧ୍ୟ ତାକୁ ଦିଆଯାଇଛି, ସେ ଏପର୍ଯ୍ୟନ୍ତ ଖାଇ ନାହିଁ। ତେବେ ଆପାତତଃ ବର୍ତ୍ତମାନ ବାଘ ଭଲ ଅଛି।
ୱାର୍ଲଡରେ ଫାର୍ଷ୍ଟ ଟାଇମ୍ 24 ଆୱାର୍ସ ଉପରେ ଟ୍ରାନ୍ସପୋର୍ଟ କରିକି ତାକୁ ଅଣାହେଇଛି ଏବଂ ଏବାଉଟ୍ 1000 କିଲୋମିଟର ଟ୍ରାଭେଲ୍ କରିକି ତାକୁ କାଲି ଟେମ୍ପୋରାରୀ ଏନକ୍ଲୋଜର ରଖାହେଇଛି। ତାକୁ ରିଲିଜ୍ କରାଯିବ ୱାଇଲ୍ଡ ହାବିଟାଟ୍ରେ। ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍। ତାପରେ 24 ଆୱାର୍ସ ତାକୁ ମନିଟର କରାହେବ, କଣ୍ଟିନ୍ୟୁଅସଲି ତାକୁ ମନିଟର କରାହେବ। ସାଟେଲାଇଟ୍ କଲର ଲଗାହେଇଛି ଏବଂ ଆମ ଷ୍ଟାଫ୍ମାନଙ୍କୁ ବି ଟ୍ରେନିଂ ଦିଆହେଇଛି। ତାକୁ ମନିଟର କରାହେବ, ତାର ମୁଭମେଣ୍ଟ ଏବଂ ତାର ଫିଡ଼ିଂ ବିହେଭିଅର, କେଉଁ ଜାଗାରେ ସେ ରହିବ। ଏବଂ କିଛି ଦିନ ପରେ ଆଉ ଫିମେଲ୍ ଟାଇଗ୍ରେସ୍ ମଧ୍ୟ ଅଣାହେବ। ଟାଇଗ୍ରେସ୍ ଅଣା ହେଇକି ତାପରେ ସେ ଯେଉଁ ଏକ୍ସପେରିମେଣ୍ଟ କରାହେଉଛି, ଏ ପ୍ରୋଜେକ୍ଟ କରାହେଇଛି, ସେଇଟା ସକ୍ସେସଫୁଲ୍ ହେବ ଯେତେବେଳେ ସେମାନେ ତାଙ୍କର କବ୍ ହେବ ଏବଂ କବ୍ ସବୁ ସ୍ପ୍ରେଡ୍ କରିବ ବିଭିନ୍ନ ଏରିଆକୁ ଏବଂ ପପୁଲେସନ୍ ବଢ଼ିବ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏ ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସଂଗ୍ରହ କରୁଥିଲେ। ମୌସୁମୀ, ବର୍ତ୍ତମାନ ସମୟରେ ବାଘଟି କିଛି ଖାଇଛି ବା ଶିକାର କରିପାରିଛି କି ଏବଂ କେତେବେଳେ ସୁଦ୍ଧା ତାକୁ ପୁରା ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯିବ, ଏନେଇ ଅଧିକ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବେ ଅଭିନୟ, ଦେଖନ୍ତୁ, ସାତକୋଶିଆକୁ ଆସିଥିବା ଏଇ ଯୋଉ ନୂଆ ଅତିଥି, ମଧ୍ୟପ୍ରଦେଶର କାହ୍ନାରୁ ଆସିଥିବା ମହାବଳ ବାଘ ମହାବୀର, ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କାରଣ ଦେଖନ୍ତୁ, ଯେତେବେଳେ ଗତକାଲି 3:30 ଅପରାହ୍ନ ସମୟରେ ସେ ଆସିକି ପ୍ରଥମେ ସାତକୋଶିଆରେ ପହଞ୍ଚିଲା, ପ୍ରାୟ ଅଢ଼େଇ ଘଣ୍ଟା ସମୟ ଲାଗିଥିଲା ତାକୁ ଏନକ୍ଲୋଜର ଭିତରକୁ ନେବା ପାଇଁ ଓ ସେତେବେଳେ ଝିପଝିପ ବର୍ଷା ମଧ୍ୟ ହେଇଥିଲା। ତେଣୁ ଝିପଝିପ ବର୍ଷା ତା ଶରୀରରେ ପଡ଼ିଲା ପରେ ହିଁ ବାଘ ଟିକେ ପରିମାଣ ଷ୍ଟ୍ରେସ୍ ଫ୍ରି ହେଇଥିଲା, ଯାହା ଆମକୁ ପିସିସିଏଫ୍ ଆଜି ସୂଚନା ଦେଉଥିଲେ। ଟିକେ ଥଣ୍ଡା ଫିଲ୍ ହେଇଥିଲା ତାକୁ, ସେଥିପାଇଁ ସେ ଷ୍ଟ୍ରେସ୍ ଫ୍ରି ହେଇଥିଲା। କାରଣ ଯେତେବେଳେ ଗୋଟିଏ ପରିବେଶରୁ ବା ଗୋଟିଏ ଅଭୟାରଣ୍ୟରୁ ତାକୁ ଆଉ ଗୋଟେ ସ୍ଥାନକୁ ନେଇ ଆସୁଛି ଓ ଏତେ ବାଟ, ସବୁଠୁ ଅଧିକା 24 ଘଣ୍ଟା ଜର୍ଣ୍ଣି କରିଛି ଏଇ ମହାବଳ ବାଘ ମହାବୀର, ତ ନିହାତି ଭାବେ ସେ ଟିକେ ଷ୍ଟ୍ରେସ୍ ଥିଲା, ସେଥିପାଇଁ ସେ କିଛି ଖାଇ ବି ନଥିଲା। ଆଉ ସେଟା ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେତେବେଳେ ତାକୁ କିଛି ଖାଦ୍ୟ ଦିଆଯାଇଥିଲା, ସେତେବେଳେ ସେ ବାନ୍ତି କରିଦେଇଥିଲା, ଖାଇ ନଥିଲା। ଓ ନିଶ୍ଚିତ ଭାବେ ବାଟରେ ଯେତେ ସମୟ ତାକୁ ଅଣାଗଲା, 24 ଘଣ୍ଟା, ତା ଉପରେ କିଛି ସମୟ ବ୍ୟବଧାନରେ ପାଣି ମଧ୍ୟ ଛିଞ୍ଚା ହେଉଥିଲା। ତାପରେ ଏଠିକି ଆସି ପହଞ୍ଚି ସାରିଲା ପରେ ଯେତେବେଳେ ତାକୁ ଏନକ୍ଲୋଜର ଭିତରୁ ଛଡ଼ାଗଲା, ବର୍ଷା ପାଣି ପଡ଼ିକି ବା ଥଣ୍ଡା ଅନୁଭବ କଲା, ତାକୁ ଟିକେ ଷ୍ଟ୍ରେସ୍ ଫ୍ରି ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି କି ସେ ଖାଦ୍ୟ ଗ୍ରହଣ କରିନାହିଁ ଓ ତା ଏନକ୍ଲୋଜ ଭିତରେ ବାରହାକୁ ଛଡ଼ା ହେଇଛି। ତାକୁ ଭୋକ ଲାଗିଲେ ସେ ତାକୁ ଆକ୍ରମଣ କରିକି ଖାଇବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ବାରହାକୁ ଖାଦ୍ୟ ରୂପେ ଗ୍ରହଣ କରିନାହିଁ। ଓ ଯଦି ସେ ନ ଖାଇ, ପରବର୍ତ୍ତୀ ସମୟରେ ବନ ବିଭାଗ ମଧ୍ୟ ବାରହାକୁ କାଟିକି କିମ୍ବା ବାରହାକୁ ନିଜେ ନେଇକି ବାଘକୁ ଖାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କିଛି ବି ଖାଉନାହିଁ ସାତକୋଶିଆ ଅଭୟାରଣ୍ୟ ପହଞ୍ଚିଲା ପରେ। ଓ ଯାହା ସୂଚନା ରହୁଛି ବନ ବିଭାଗ ତରଫରୁ କି ଟିକେ ଆଉ ଷ୍ଟାବିଲାଇଜ ହେଇସାରିଲା ପରେ ଏଇ ମହାବଳ ବାଘ ମହାବୀର ତାକୁ ଅଳ୍ପ କିଛି ଦିନ ବ୍ୟବଧାନ ପରେ ତାକୁ ୱାଇଲ୍ଡ ରିଲିଜ କରାଯିବ, ଜଙ୍ଗଲ ମଧ୍ୟକୁ ଛଡ଼ାଯିବ। ଓ କାଲି ଯେତେବେଳେ ତାକୁ ଏନକ୍ଲୋଜର ଭିତରେ ଛଡ଼ା ଯାଇଥିଲା, ଆମ ପାଖରେ ସିସିଟିଭି ଫୁଟେଜ ମଧ୍ୟ, ସେଥିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ସେ ଚଳପ୍ରଚଳ କରୁଥିଲା ତା ଭିତରେ।
ନିଶ୍ଚିତ ଭାବରେ ମହାବଳଟି ଚଳଚଞ୍ଚଳ ଅଛି, ତାହା ଗୋଟିଏ ଭଲ ଖବର। ଏବଂ ସାଧାରଣ ଭାବରେ ମଧ୍ୟ ଜଙ୍ଗଲୀ ବାଘମାନେ ସବୁଦିନ ଖାଇନଥାନ୍ତି ବା ଖାଦ୍ୟ ଗ୍ରହଣ କରନ୍ତି ନାହିଁ ଜଙ୍ଗଲ ମଧ୍ୟରେ ମଧ୍ୟ। ତେବେ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ କରାଯିବାର କିଛି ପ୍ରଭାବ ରହିଛି କି ବାଘ ଶରୀରରେ, ନା ସେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଛି?
ନା, ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜର କୌଣସି ପ୍ରଭାବ ବାଘ ଉପରେ ରହିନାହିଁ, କାରଣ ତାର ଗୋଟେ ସମୟ ବ୍ୟବଧାନ ଥାଏ, ସେଇ ସମୟ ବ୍ୟବଧାନ ପାଇଁ ହିଁ ସେ ଟ୍ରାଙ୍କୁଲାଇଜ ତାକୁ କରିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଠିକ୍ ଅଛି, ସୁସ୍ଥ ଅଛି, କିନ୍ତୁ ଯେହେତୁ ଗୋଟେ ପରିବେଶର ପରିବର୍ତ୍ତନ ହୋଇଛି, ସେଥିପାଇଁ ଟିକେ ଷ୍ଟ୍ରେସ୍ରେ ଅଛି, ସେଥିପାଇଁ ସେ ବିଶେଷ ଭାବରେ ଖାଦ୍ୟ ଗ୍ରହଣ କରୁନାହିଁ, ଟିକେ କ୍ଳାନ୍ତ ହେଇକି ଅଛି, ଯାହା ଆମକୁ ସୂଚନା ମିଳୁଛି ବନ ବିଭାଗ ତରଫରୁ। ଓ ଗତକାଲି ମଧ୍ୟ ସବୁଠୁ ଭଲ ଜିନିଷ ଯାହା କହିଲେ କି ଏନକ୍ଲୋଜର ଭିତରେ ଯେତେବେଳେ ମହାବଳ ବାଘଟି ଥିଲା, ସେତେବେଳେ ଏନକ୍ଲୋଜର ବାହାରେ ଆମ୍ବ ଗଛ ହେଇଥିଲା, ସେଠାକୁ କିଛି ହାତୀ ସେ ଆମ୍ବକୁ ଖାଇବାକୁ ଆସିଥିଲେ। ସେତେବେଳେ ବାଘ ହାତୀଙ୍କର ସେଇଠି ଦେଖାଚାହାଁ ହେଇଥିଲା କହିଲେ ଚଳେ, ସେତେବେଳେ ବାଘ ବେଶୀ ପ୍ରତିକ୍ରିୟାଶୀଳ ହେଇନଥିଲା। ସେଥିପାଇଁ ବର୍ତ୍ତମାନ ଯାହା ଶୁଣାଉଛି କି ଏହା ବହୁତ ୱାଇଲ୍ଡ ବା ବହୁତ ହିଂସ୍ର ଥିଲା କାହ୍ନା ଜଙ୍ଗଲରେ, ଯାହା କାହ୍ନା କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଥିଲେ। ତ ବର୍ତ୍ତମାନ ସମୟରେ ଏଇ ଯୋଉ ମହାବଳ ବାଘ ମହାବୀରକୁ ଅଣାଯାଇଛି, ତାପରେ ରହିଛି କାର୍ଯ୍ୟକ୍ରମ ରହିଛି ବନ ବିଭାଗ ତରଫରୁ ତଥା ସରକାରଙ୍କ ତରଫରୁ କି ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ମଧ୍ୟ କିଛି ଏରୋ ଫିମେଲ ଟାଇଗର ବା କିଛି ବାଘୁଣୀକୁ ଅଣାଯିବ, ଫଳରେ ସାତକୋଶିଆରେ ବାଘମାନଙ୍କର ବଂଶବୃଦ୍ଧି କରାଯିବ, ତାପରେ ରିସର୍ଚ୍ଚ ମଧ୍ୟ କରାଯିବ। ବର୍ତ୍ତମାନ ସମୟରେ ସାଟେଲାଇଟ୍ ରେଡ଼ିଓ କଲିଂ ଅବଜରଭେସନ ମଧ୍ୟ ଅଛି, ସାଟେଲାଇଟ୍ ଟ୍ରାକିଂରେ ମଧ୍ୟ ମହାବଳ ବାଘ ମହାବୀରକୁ ରଖାଯାଇଛି, କେମିତି କ'ଣ ତାର ଚଳପ୍ରଚଳ ରହୁଛି। 24 ଆୱାର୍ସ ଅବଜରଭେସନ ଅଛି, ଦୁଇ ଜଣ ଡକ୍ଟର ଅଛନ୍ତି, ତାକୁ ଅବଜରଭେସନରେ ରଖୁଛନ୍ତି। କିଛି କୌଣସି ପରିସ୍ଥିତିରେ କିଛି ଅସୁବିଧା ଉପୁଜିଲେ ସଙ୍ଗେ ସଙ୍ଗେ ତାର ଅସୁବିଧାକୁ ଦୂର କରାଯାଇପାରିବ କିମ୍ବା ସ୍ୱାସ୍ଥ୍ୟ ଚେକ୍ କରାଯାଇପାରିବ। ଓ ନିଶ୍ଚିତ ଭାବେ ବହୁତ ଅଳ୍ପ ଦିନ ଭିତରେ ଯେତେବେଳେ ସେ ଧୀରେ ଧୀରେ ଷ୍ଟାବିଲାଇଜ ହେଇଯିବ, ସେ ପରିବେଶ ସହ ଖାପ ଖୁଆଇବ, ତାପରେ ତାକୁ ୱାଇଲ୍ଡ ରିଲିଜ କରାଯିବ, ଜଙ୍ଗଲ ଭିତରୁ ଛଡ଼ାଯିବ। ଏହା ଉପରେ ସରକାରଙ୍କ ତରଫରୁ ରିସର୍ଚ୍ଚ ମଧ୍ୟ କରାଯିବ, କିଭଳି ଭାବେ ଏହାକୁ ପରବର୍ତ୍ତୀ ସମୟରେ ବଂଶବୃଦ୍ଧି କରାଯିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ କେବେ ସୁଦ୍ଧା ଏ ମହାବଳ ଜଙ୍ଗଲ ମଧ୍ୟକୁ ଯାଉଛି, କାହିଁକି ନା ବର୍ତ୍ତମାନ ମଧ୍ୟ ଖୁଆଡ଼ରେ ସେ ଗୋଟେ ଅବଜରଭେସନ ବା ପର୍ଯ୍ୟବେକ୍ଷଣ ଭିତରେ ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଏକ ବଡ଼ ଖବର ଉପରେ ଆପଣ ନଜର ରଖିଥିବା ଯୋଗୁଁ। ଆଶା କରିବା ଖୁବ୍ ଶୀଘ୍ର ମହାବଳଟି ଜଙ୍ଗଲକୁ ଯିବ ଏବଂ ଯେଉଁ ପରିବେଶ ସନ୍ତୁଳନ ଉଦ୍ଦେଶ୍ୟରେ ଏବଂ ମହାବଳଙ୍କ ବଂଶବୃଦ୍ଧି ଉଦ୍ଦେଶ୍ୟ ରଖି ବାଘକୁ ଅଣାଯାଇଛି, ସେ ଦିଗରେ ମଧ୍ୟ ବନ ବିଭାଗକୁ ଏକ ବଡ଼ ସଫଳତା ମିଳିବ।